ଦିଲ୍ଲୀରେ କରୋନାର ଲମ୍ବା ଲମ୍ଫ। ଗୋଟିଏ ଦିନରେ 331 ମାମଲା। ଗତ 6 ମାସ ଭିତରେ ସର୍ବାଧିକ ଦୈନିକ ସଂକ୍ରମଣ। ଆଜି ଦିଲ୍ଲୀରେ ପଜିଟିଭିଟି ରେଟ୍ 0.68%। ଗତକାଲି ଏହା 0.5% ରହିଥିଲା। ତେବେ ଗତକାଲି 290 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ଦିଲ୍ଲୀରେ ଏବେ ଆକ୍ଟିଭ ମାମଲା ରହିଛି 1289। ଜୁନ୍ ପରେ ଏହା ସର୍ବାଧିକ ଆକ୍ଟିଭ କେସ୍। ଆଉ ଆଜିଠୁ ଦିଲ୍ଲୀରେ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଅନ୍ୟପଟେ ସଂକ୍ରମଣକୁ ଆଖି ଆଗରେ ରଖି ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି ହୋଇପାରେ। ଆଉ ୟେଲୋ ଆଲର୍ଟ ଜାରି ହେଲେ ଅନ୍ୟାନ୍ୟ କଟକଣା ବଢ଼ିବ। Mall, restaurant, gym, cinema hall, spa ପୁଣି ଥରେ ପ୍ରଭାବିତ ହେବ। ଦିଲ୍ଲୀର ମେଟ୍ରୋ ବସ୍ ସେବା 50% କ୍ଷମତାରେ ଚାଲିପାରେ। ଅନ୍ୟପଟେ ନାଇଟ୍ କର୍ଫ୍ୟୁ ଘୋଷଣା କରିଛି କେରଳ। ଡିସେମ୍ବର 30ରୁ ଜାନୁଆରୀ 2 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ।
ଦିଲ୍ଲୀରେ ଓମିକ୍ରନ୍ ଯୋଗୁଁ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ଯେଉଁଟାକି ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆମ ସାଙ୍ଗରେ ଅଛନ୍ତି ଜଣେ ଦୋକାନଦାର, ଯିଏକି ଦୋକାନ ବନ୍ଦ କରି ଘରକୁ ଯାଉଛନ୍ତି। 11ଟା ବେଳେ ଆରମ୍ଭ ହେବ ଓମିକ୍ରନ୍ ଯୋଗୁଁ ଯେଉଁ ନାଇଟ୍ କର୍ଫ୍ୟୁ। भाई साहब, आप दुकान बंद कर दिए?
हाँ, दुकान बंद कर दिए आज। आजकल तो 9 बजे ही बंद कर देते हैं कि सरकार ने फिर से 10 बजे से नाइट कर्फ्यू लगा दिया ओमिक्रॉन की वजह से। तो डर तो पहले की तरह फिर से लगने लगा कि क्या पता रात को लगी है, फिर से दिन को भी लग सकती है। इस बात को लेके मन में डर है।
सरोजिनी नगर देखेंगे या करोल बाग देखेंगे, जितने भी मार्केट प्लेस है, वहाँ पे लाखों की तादाद में लोग होते हैं।
हाँ।
इसको किस रूप से देखते हैं? मास्क आप पहनते क्यों?
मास्क पहनना चाहिए, मास्क ज़रूरी है, सोशल डिस्टेंसिंग करना ही चाहिए, लेकिन पहले की तरह अब थोड़ा सा दिल से डर निकल गया है, इसीलिए आदमी भूल जाता है।
ଆପଣ ଦେଖିଥିବେ ନିଶ୍ଚିତ ଭାବରେ ଲୋକ ମାସ୍କ ନ ପିନ୍ଧି ଲୋକ ବୁଲୁଛନ୍ତି ଏବଂ ଚାରିକଡ଼େ ପୁଣି ଦିଲ୍ଲୀ ସରକାରକୁ ଲଗାଇବାକୁ ପଡ଼ିଲା କରୋନା ପାଇଁ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏଠାରେ କର୍ଫ୍ୟୁ ନିଶ୍ଚିତ ଭାବରେ ଲାଗିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କ ଭିତରେ ଜାଗରୁକତା ନିଶ୍ଚିତ ଭାବରେ ଅଛି, କିନ୍ତୁ ଯେଉଁଭଳି ଭାବରେ ରହିବା କଥା ସେ କମ୍ ନିଶ୍ଚିତ ଭାବରେ ଜଣାପଡ଼ୁଛି। ଏବଂ ଲୋକମାନେ ଧୀରେ ଧୀରେ ସରକାରଙ୍କର ଯେଉଁ ରହିଛି ପଲିସି, ସରକାର ଯେଉଁଭଳି ଭାବରେ ଡିକ୍ଲେୟାର କରିଛନ୍ତି ଯେ କରୋନା ଯୋଗୁଁ କର୍ଫ୍ୟୁ କରିବେ, ଲୋକ ତାକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାରଣ ଓମିକ୍ରନ୍ର ଯେଉଁ ଆକ୍ରାନ୍ତ, ସେଟାକୁ ସମସ୍ତେ ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି, ଚିନ୍ତା ଅଛନ୍ତି, ସତର୍କ ରହିଛନ୍ତି। ତଥାପି କମି ରହିଯିବା ଯୋଗୁଁ ନିଶ୍ଚିତ ଭାବରେ ଓମିକ୍ରନ୍ର ସଂଖ୍ୟା ଦିଲ୍ଲୀରେ ବଢ଼ୁଛି ବୋଲି ଆମେ କହିପାରିବା। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।